ତୁଟିଲା, ଅଳିଆ ଉଠିଲା। ରାଜଧାନୀରେ ଡମ୍ପିଂ ୟାର୍ଡକୁ ନେଇ ଦେଖାଦେଇଥିବା ସମସ୍ୟାର ସମାଧାନ ପରେ ଆଜିଠୁ ଅଳିଆ ଉଠିଛି। ସୈନିକ ସ୍କୁଲ ପାଖ ଡମ୍ପିଂ ୟାର୍ଡରୁ ଅଳିଆ ଗାଡ଼ି ଭୁଆଶୁଣି ଯାଉଛି। ଗତକାଲି ଗୃହ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ଅଧ୍ୟକ୍ଷତାରେ ଦାରୁଠେଙ୍ଗବାସୀ ଓ ବିଏମ୍ସି ମଧ୍ୟରେ ବୈଠକରେ ସହମତିରେ ସମାଧାନର ବାଟ ବାହାରିଥିଲା। ନିଷ୍ପତ୍ତି ହୋଇଥିଲା, 9 ମାସ ଭିତରେ ଦାରୁଠେଙ୍ଗ ଡମ୍ପିଂ ୟାର୍ଡର ବିକଳ୍ପ ପ୍ରସ୍ତୁତ ହେବ। ଏହି ସମୟ ଭିତରେ କେବଳ ସେଠାରେ ଅଳିଆ ପଡ଼ିବ। ଅଧିକ ଏମ୍ସିସି ଏବଂ ଏମ୍ଆର୍ଏଫ୍ ତିଆରି କରାଯାଇ ସମସ୍ତ ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ ବ୍ୟବସ୍ଥା କରାଯିବ। ଫଳରେ ଡମ୍ପିଂ ୟାର୍ଡର ଆଉ ଆବଶ୍ୟକତା ପଡ଼ିବ ନାହିଁ। ପ୍ରତିଦିନ 550 ଟନ୍ ଅଳିଆ ରାଜଧାନୀରୁ ବାହାରୁଥିବା ବେଳେ ଦାରୁଠେଙ୍ଗରେ ପଡ଼ୁଥିଲା 220 ଟନ୍। ଅନ୍ୟ ଅଳିଆ ଏମ୍ସିସି ଏବଂ ଏମ୍ଆର୍ଏଫ୍କୁ ଯାଉଥିଲା। ଡମ୍ପିଂ ୟାର୍ଡ ବିବାଦକୁ ନେଇ ବେଶ୍ କିଛି ଦିନ ହେବ ଭୁବନେଶ୍ୱରରୁ ଅଳିଆ ଆବର୍ଜନା ଉଠୁନଥିଲା। ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି ଉଭୟ ମେୟର ଓ କମିଶନର।
ସ୍ଥାୟୀ ପ୍ରତିକାର ଅଲରେଡ଼ି ହେଇଗଲାଣି, ଆପଣମାନେ ଜାଣିଛନ୍ତି। ପ୍ରୋସେସ୍ ହାଜ୍ ବିନ୍ ଷ୍ଟାର୍ଟେଡ୍। ଆମେ ଏବେ ସୁଦ୍ଧା 32ଟି ଏମ୍ସିସି କରିସାରିଲୁଣି। ମାନ୍ୟବର ଏନ୍ଜିଟିଙ୍କ ନିର୍ଦ୍ଦେଶ ଅନୁଯାୟୀ 32ଟି ଏମ୍ସିସି ସହିତ 14ଟି ଏମ୍ଆର୍ଏଫ୍ ହେଇଛି। ଆଉ ଖୁବ୍ ଶୀଘ୍ର ଆମେ ଯେଉଁ ଟାଇମ୍ ଲାଇନ୍ ଦେଇଛୁ 9 ମାସ, ସେ 9 ମାସ ଭିତରେ ଆମେ ସବୁ ଆମର ଯେତିକି ଅଳିଆ ହେଉଛି ପାଖାପାଖି 550 ଟନ୍, ସେତିକି 550 ଟନ୍ ଆମେ କନଜ୍ୟୁମ୍ କରିବୁ। କାରଣ ଏତିକି ଦିନ ଭିତରେ ଆମେ ଅଲରେଡ଼ି 300 ଟନ୍କୁ ଆମେ ଆମର ଏମ୍ସିସିରେ ରିସାଇକ୍ଲିଂ କରିସାରିଲୁଣି, କରିଦେଉଛୁ। ତେଣୁ ଆଉ ଯେଉଁ ବାକି ରହିଲା ଅଳିଆ, ସେଗୁଡ଼ିକ ମଧ୍ୟ ହେଇଯିବ। ତେଣୁ ଆଉ ଦାରୁଠେଙ୍ଗ ବା କୌଣସି ଜାଗାରେ ଆମେ ଡମ୍ପୟାର୍ଡ଼ କରିବୁ ନାହିଁ।
ଦାରୁଠେଙ୍ଗାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମେ ଚିନ୍ତା କଲୁ, ପୁରା ଆମେ ୱାର୍କଆଉଟ୍ କଲୁ କି କେମିତି ଆମେ ଡମ୍ପିଂ ପୁରା ଷ୍ଟପ୍ କରିପାରିବୁ। ତ ତାକୁ ନେଇକି ଆମର ଯେଉଁ ରାଜ୍ୟ ସରକାର ସ୍ପେଶାଲି HUD department ତରଫରୁ ଯେଉଁ MCC, micro compost centre ଏବଂ MRF, material recovery facilities ତିଆରି କରାଯାଇଛି। ତ ଆପଣ ଦେଖନ୍ତୁ, ଏବେ ଯେଉଁ ଆମର 41 ଭିତରୁ ଇମିଡ଼ିଏଟ୍ ଆମର 32 ତ ଇମିଡ଼ିଏଟ୍ ଚାଲିଛି और ବାକି ରେଷ୍ଟ ଗୋଟେ ମାସ ଭିତରେ ଆମେ ଆରମ୍ଭ କରିବୁ। ମାନେ ସେ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ଅଛି, ଛୋଟ ମୋଟ କାମ ସାରିକି ତାକୁ ଆମେ ଆରମ୍ଭ କରିବୁ।
ଆମକୁ ରିଟିନ୍ ଦେଇଛନ୍ତି ଯେ କହିଛନ୍ତି ଆଉ ଭୁବନେଶ୍ୱର ମହାନଗର ନିଗମ ଅଳିଆ ଭୁଆସୁଣୀ ଯିବ ନାହିଁ। ସେମାନେ ତାକୁ 42ଟି MCC ଏବଂ 24ଟି MRF କରି ଏବଂ biomining plant, biomining gas plant କରି ସେମାନଙ୍କର ଗାର୍ବେଜକୁ ସେମାନେ ଡିସ୍ପୋଜ୍ କରିବେ ବୋଲି ଆମକୁ ରିଟିନ୍ ଦେଇଛନ୍ତି। ଶୁଣନ୍ତୁ, ମେ 23 ମାନେ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଯେ ମେ 23 ତାରିଖ ପରେ ଆଉ ଅଳିଆ ପଡ଼ିବ ନାହିଁ। କିନ୍ତୁ ଆମେ ପୂର୍ବରୁ ଯେମିତି ମାନବ ଅଦାଲତ ଥିଲୁ, ଏବେ ମଧ୍ୟ ଆମର ପ୍ରୋଟେଷ୍ଟ ସେମିତି ରହିଛି। ଆମେ ସେଇକୁ ବିରୋଧ କରି ଆସୁଛୁ। ଆମେ କୋର୍ଟରେ ଆଶ୍ରୟ ନେଇଛୁ।